ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଏମିତି ଖୁସିରେ ଥାଆନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ମୁଁ ଏମିତି ଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଆରମ୍ଭ କରିବା। ଆଜି ହେଉଛି ମୋ ଅଜା ଶ୍ୱଶୁରଙ୍କ ଶ୍ରାଦ୍ଧ। ଯେହେତୁ ଆମେ ଦୁଇ ଜଣ ଦେଉଛୁ ଶ୍ରାଦ୍ଧ, ତାଙ୍କର ତିନି ଝିଅ, ମାନେ ମୋ ଶାଶୁ, ମୋ ବଡ଼ ମା ଶାଶୁ, ସାନ ମା ଶାଶୁ, ସେଥିପାଇଁ ଅଜା ଶ୍ୱଶୁରଙ୍କ ଆମେ ଦୁଇ ଜଣ ଶ୍ରାଦ୍ଧ ଦେଉଛୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ରୋଷେଇ କରୁଛି, ସବୁ କ'ଣ ଶ୍ରାଦ୍ଧରେ ଦିଆହେବ।
ନମ ନମ। ଜେଜ ନମ ହେଇନା ଯା, ନମ ହେବେ, ନମ ହେ, ନମ ହେ। ନମସ୍କାର, ନମସ୍କାର। ହେଲା, ଏ ଧନ, ବସୁନ, କୁଆଡ଼େ ଟିକେ ଖାଇବନି, ବସିଲା ପ।
ସବୁ କାମ ସରିଲା, ଶ୍ରାଦ୍ଧ ସରିଲା, ତାପରେ ଖାଇବା ବି ଆମର ସମସ୍ତଙ୍କର ସରିଲା। ସେଠି ବସିଛି ଆସିକିରି। ଇଏ ହେଉଛି ଆମ ଅଜା ଶ୍ୱଶୁରଙ୍କର ଶ୍ରାଦ୍ଧ ନାଇଁ, ଅଜା ଶ୍ୱଶୁରଙ୍କର, ସେଥିପାଇଁ ମୋ ହଜବେଣ୍ଡ ଯିଏ ତାଙ୍କେ ଶ୍ରାଦ୍ଧ ଦିଅନ୍ତି। ଆଉ ତାଙ୍କର ପୁଅ ଥିଲେ ସେ ଶ୍ରାଦ୍ଧ ଦେଇଥାନ୍ତେ, ଯେହେତୁ ମାମୁଁ ଆମର ନାହାନ୍ତି, ସେଥିପାଇଁ ଇଏ ଶ୍ରାଦ୍ଧ ଦିଅନ୍ତି। ଆଉ ଆପଣମାନେ ତ ଦେଖିଲି ଆମର କେମିତି କ'ଣ ଶ୍ରାଦ୍ଧ ଦିଆଯାଏ, ତ ଆପଣମାନେ ଦେଖିଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସିଛନ୍ତି।